ଦଳେଇ ଏମିତି କଲା ମୋର। ମୁଁ ଯେତେବେଳେ ଘରେ କହିମି ବୋଲି କହିନି, ଆଉ ଘର କଥା କହିଲା ତ ବାପ ଭାଇକି ହାଣିଦେମି, ମାରିଦେମି, ଆଉ ତୁ କହନି।
ସିଲୁ ତ୍ରିପାଠୀ ଆସିକି ମୋତେ କହୁଛି, କହିଲା 20-25 ହଜାର ଟଙ୍କା ନେଇକିନା କେସ୍ଟା ଦେ, ଫାଇନାଲ କରିଦେବା। ଆଉ କହୁଛି ସେ ମିଡ଼ିଆ ବାଲା କିଏ ଡାକିଥିଲା।
ଅବିବାହିତ ଯୁବତୀଙ୍କ ଭାଗ୍ୟ ସହ ଖେଳ ଖେଳିଲେ ବିବାହିତ ଯୁବକ। ବିବାହିତଙ୍କ ଦ୍ୱାରା ଅବିବାହିତ ଯୁବତୀ ହେଲେ ଗର୍ଭବତୀ। ଯୁବତୀ ଏବେ 8 ମାସର ଗର୍ଭବତୀ। ଏଭଳି ଜଘନ୍ୟ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ରଣାଗୁଣ୍ଡି ଅଞ୍ଚଳରୁ। ଯୁବତୀ ଓ ତାଙ୍କ ପରିବାର ପକ୍ଷରୁ ଥାନାରେ ଦିଆଯାଇଛି ଏତଲା। ଅଭିଯୁକ୍ତ ଯୁବକଙ୍କ ନାମରେ ଯୁବତୀ ଏବଂ ପରିବାର ଲୋକେ ଆଣିଲେ ଦୁଷ୍କର୍ମ ଅଭିଯୋଗ।
ଲକ୍ଷ୍ମୀ କୁମାର।
କଣ ହେଇଛି ଘଟଣା ଟିକେ କହିଲେ?
ଗୋଟେ ମାନସ ଦଳେଇ ବୋଲି ଗୋଟେ ପିଲାଟେ।
ତା ଘର କୋଉଠି ମାନସ?
ରଣାଗୁଣ୍ଡି।
କଣ ହେଇଛି ଘଟଣା?
ଘଟଣା ହେଇଛି କଣ, ସିଏ ଗୋଟେ ଅଭିଆଡି ଝିଅ, ଇଏ ବାହା ହେଲା ପୁଅ, ତାର ସ୍ତ୍ରୀ ଅଛି, ତା ଛୁଆ ଅଛି। ଆଉ ଏମିତି ଗୋଟେ ଅଭିଆଡି ଝିଅକୁ ଡେଲିଭରି କରିଛି। ଡେଲିଭରି କଲା ପରେ ସେ ଝିଅ ଏଇନା ମୁହଁ ଦେଖେଇବ କୋଉଠି? ତା ପାଇଁ ଆମେ ବି ମୁହଁ ଦେଖିକି ବାଟ ଚାଲିପାରୁନୁ। ତାକୁ ନ୍ୟାୟ ଦରକାର, ଆମେ ନ୍ୟାୟ ଚାହୁଁଛୁ।
ଯେ ଯୋଉ ମାନସ ଦଳେଇ ଯିଏ ବର୍ତ୍ତମାନ ଗିରଫ ହେଇଛି ନା ଗିରଫ ହେଇନି?
ହେଇଛି।
ପ୍ରକୃତରେ କଣ ଚାହୁଁଛନ୍ତି ଏବେ?
ଆମେ ତ ଚାହୁଁଛୁ ଝିଅର ନ୍ୟାୟ ଦିଅ, ସେ ଟୋକା ଫାଶୀ ଯୋଉ ଖାଣ୍ଟରେ ଝୁଲେଇ ହଉ। ତା ବାପା ମା ଦୁନିଆ ମେଡିକାଲ ନେଇକି ବୁଲେଇଲେ ମୋ ଭାଇ ଭାଉଜକୁ, କିଛି ନହେଲା ପରେ ଗାଁରେ ଆସିକି ଡିସାଇଡ୍ କରିବେ ବୋଲି କହିଲେ। ମିଟିଂ ବସିଲା, ଗାଁ ଲୋକ ସମସ୍ତେ ବସିକି କହିଲେ। ତାପରେ ସିଏ ତଥାପି ରାଜି ହେଲାନି। ରାଜି ନହେବା ଦୋଷରୁ ଆମେ ଆଇନରେ ଆଶ୍ରୟ ନେଲୁ।
ବଳାତ୍କାର ଯୋଉ କଲା ମାନସ ଦଳେଇ, କଣ ପ୍ରତିଶ୍ରୁତି ଦେଇକି ତାକୁ ବଳାତ୍କାର କଲା?
ତାକୁ ଧମକ ଦେଖେଇଛି ନା କଣ କରିଛି, ଝିଅକୁ ଡରେଇ ହଲେଇକିନା ତାକୁ ଏମିତିଆ କରିଛି, ମଦ ମାତଲ ଖାଇକି ଘରେ ପଶିକିନା କହିବୁନି କାହା ପାଖରେ, ଆଉ ଡରେଇକି ଝିଅକୁ ଏମିତି କରିଛି। ତତେ ବାହା ହେମି, ତତେ ମୁଁ ମୋ ଛୁଆ ପିଲାଙ୍କୁ ଖାଇବା ପିଇବାକୁ ମୋ ସ୍ତ୍ରୀକି ଦଉଛି, ତତେ କଣ ମୁଁ ଦେଇପାରିବିନି?
ଅଭିଯୋଗ ପରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ରଣାଗୁଣ୍ଡି ଗ୍ରାମର ମାନସ ଦଳେଇ। ସେହିପରି ଯୁବତୀ ସେହି ଗ୍ରାମର ଅକ୍ଷୟ ଦଳେଇଙ୍କ ଝିଅ। ଯୁବତୀଙ୍କ ବୟାନ ରେକର୍ଡ କରାଯିବା ସହ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଅଭିଯୋଗ ମୁତାବକ ପ୍ରାୟ 8 ମାସ ତଳେ ନିଛାଟିଆ ଖରାବେଳେ ତାଙ୍କ ଘରେ କେହି ନଥିବା ବେଳେ ଯୁବତୀଙ୍କ ଇଚ୍ଛା ବିରୁଦ୍ଧରେ ଘରେ ପଶି ବଳପୂର୍ବକ ଦୁଷ୍କର୍ମ କରିଥିଲେ ସମ୍ପୃକ୍ତ ବିବାହିତ ଯୁବକ। ଏ ବିଷୟରେ ଘର ଲୋକଙ୍କୁ ନ କହିବା ପାଇଁ ଦେଇଥିଲେ ଧମକ।
ଜୋର ଜବରଦସ୍ତ ମାନସ ଦଳେଇ ଆସିକି, କେହି ନଥିଲେ, ବାପା ମା ଭାଇମାନେ ନଥିଲେ, ଆସିକି ଜୋର ଜବରଦସ୍ତ କରିକି କଲା। ମୁଁ ଯେତେବେଳେ କହିନି ବାପା ମା ପାଖରେ କହିମି ବୋଲି, ନାହିଁ କଲା, କହିଲା ନା ତୁ କହନି, ମୁଁ ତତେ ଜୋର ଜବରଦସ୍ତ କରିକି ବାହା ହେମି।
ତାପରେ
ମନା କରୁଛି ନା ବାହା ହେବନି। ମୁଁ ଯେତେବେଳେ କହିନି ବାପା ମା କଥା, କହିଲା ତୁ କହନି, ମାରିଦେମି, ହାଣିଦେମି, ତୋ ଭାଇମାନଙ୍କୁ ମାରିଦେମି, ତୋ ବାପା ମାଆକୁ ହାଣିଦେମି। ପାଖରେ କହିନି, ମୁଁ ଏଇନା କ'ଣ କରିମି? ସେ ମନା କରୁଛି ବାହା ହେବନି।
ଘରେ କହିଲେ ଯୁବତୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ଅଭିଯୋଗରେ ଦର୍ଶାଯାଇଛି। ସୂଚନା ମୁତାବକ ଯୁବକ ଜଣକ ପୂର୍ବରୁ ଅନ୍ୟ ଜଣକୁ ମଧ୍ୟ ବିବାହ କରିଛନ୍ତି ଏବଂ ତାଙ୍କର 4ଟି ସନ୍ତାନ ମଧ୍ୟ ରହିଥିବାର ସୂଚନା ମିଳିଛି। ଗିରଫ ଯୁବକଙ୍କ ପ୍ରତି କଠୋର ଦଣ୍ଡବିଧାନ କରିବା ସହିତ ଯୁବତୀଙ୍କ ଚିକିତ୍ସା ଓ ଥଇଥାନର ବନ୍ଦୋବସ୍ତ କରିବା ପାଇଁ ପୀଡ଼ିତା ଓ ତାଙ୍କ ପରିବାର ଲୋକେ ଆପତ୍ତି ଜଣାଇଛନ୍ତି। ସେପଟେ ଏନେଇ ରଣାଗୁଣ୍ଡି ଗ୍ରାମର ଏକ ଯୁବକ ସିଲୁ ତ୍ରିପାଠୀ 25,000 ଝିଅର ବାପାଙ୍କୁ ଯାଚିବା ସହିତ କହିଥିଲା, ମିଡ଼ିଆକୁ କାହିଁକି ଡାକିଲ, ଏଠି ରଫାଦଫା ହୋଇଥାନ୍ତା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କଳିଙ୍ଗନଗର ଥାନାରେ ଏକ ବଡ଼ ଦଲାଲ ରାକେଟ୍ ହାତ ରହୁଛି। ସେଥିପାଇଁ ସବୁ କେସ୍ରେ ଦଲାଲମାନେ ମୁଣ୍ଡ ପୁରାଉଛନ୍ତି। ଯୁବକ ସିଲୁ ରଫାଦଫା କରିବାକୁ ପଇସା ଯାଚୁଛି। ସେହି ଦଲାଲ ଯୁବକ କେଉଁ ଅଧିକାରୀଙ୍କ ସହିତ ଜଡ଼ିତ, ସେ ଏତେ ସାହସ ସହିତ ଥାନାରେ ମୁଲଚାଲ କରୁଛି ପୀଡ଼ିତା ବାପାଙ୍କୁ। ଯାହା ଜଣାପଡ଼ୁଛି ଥାନାରେ କାହାର ହାତ ଥିବ, ସେଥିପାଇଁ ଅପ୍ରୀତିକର ଘଟଣାକୁ ଚାପି ଦେବାକୁ ବସିଛନ୍ତି। ତେଣୁ ଅବିବାହିତ ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରି 8 ମାସର ଗର୍ଭବତୀ କରି ରଫାଦଫା କରି ସିଲୁ 25,000 ଟଙ୍କା ଝିଅର ବାପାକୁ ଯାଚୁଥିବାର ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଯୁବକ ଜଣକ ପୋଲିସ ହେଫାଜତରେ ରହି ଏକ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ ହୋଇଛି।
ଘଟଣାର ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଥାନା ଅଧିକାରୀ।
ଅକ୍ଷୟ ଦଳେଇ ଗର୍ଭବର୍ତ୍ତ କରିକିନା ସେ ମୋ ଝିଅକୁ ନେଇଥିଲେ ମେଡ଼ିକାଲରେ। ଆମେ ଜାଣିନୁ, ମେଡ଼ିକାଲ ନେଇକିନା ତିନି ଚାରିଟା ମେଡ଼ିକାଲ ନେଇକିନା ମୋ ଝିଅକୁ ନେଇଥିଲେ। ନେଇକିନା ସେ କହୁଥିଲେ ଆମେ ନଷ୍ଟ କରିବା ପାଇଁ କହୁଥିଲେ। ବର୍ତ୍ତମାନ ଡକ୍ଟରମାନେ ଦେଖିଲେ ଯେତେବେଳେ 8 ମାସ ହେଲାଣି, ଡକ୍ଟର କୌଣସି ଡକ୍ଟର ସେ ମନା କଲେ। ଯଦି ମନା କଲେ, ତେଣୁକରି ମୋ ଘର କତିକି ସେ ଆସିଲେ। ଆସିଲେ ଯେତେବେଳେ ବାପା ମା ସବୁ ଆସିଲେ। ଆସିକିନା ତାଙ୍କ ମୁରବୀ ସହିତ ଆମେ କଥାବାର୍ତ୍ତା ହେନୁ। ଯାହା ଯେମିତି ହେଇଛି, କ'ଣ ହେଇଛି ସେଇଟା ଦିଅ, ଗାଁରେ ବସିକି ଗୋଟେ ଭଦ୍ରଲୋକ ବସିକି ଫାଇନାଲ କରିଦେବା। ତେଣୁକରି ଭଦ୍ରଲୋକ ବସିଲା ପରେ ପୁଅ ମଙ୍ଗୁ ନାହିଁ, କିଛି ନାହିଁ, ସେଥିରେ ମୁଁ ଦୋଷୀ ନୁହଁ। ବାପା ମା ଯଦି ଭଦ୍ରଲୋକ କହିଲେ, ଯଦି କ'ଣ କରିଛୁ ତାହେଲେ ସେଟା ତୋ ବାଟରେ, ହଁ, ତୋ ବାଟରେ ତମେ ନେଇଯାଅ, ମୁଁ ବି ରାଜି ଅଛି ଝିଅକୁ ଛାଡ଼ିଦେବା ନାଗି।
ଭଦ୍ରଲୋକ କଣ କହିଲେ?
ତେଣୁକରି ସେ ପିଲା ଅମଙ୍ଗ ହେଲା। ତା ବାପା ମା କହୁଛନ୍ତି ଆମେ ନେଇକି ଯିବୁ। ସିଲୁ ତ୍ରିପାଠୀ ଆସିକି ମତେ କହୁଛି, କହିଲା 20-25 ହଜାର ଟଙ୍କା ନେଇକିନା କେସ୍ଟା ଦେ, ଫାଇନାଲ କରିଦେବା। ଆଉ କହୁଛି ସେ ମିଡ଼ିଆ ବାଲା କିଏ ଡାକିଥିଲା। ମୁଁ କହିନି, ମୁଁ ତ ଜାଣିନାହିଁ, କିଛି ନାହିଁ ନା, ମୁଁ ତାଙ୍କ ସହିତ ମୁଁ ଚିହ୍ନା ପରିଚୟ ନାହିଁ, କିଛି ନାହିଁ। ତ ତାଙ୍କୁ କିଏ ଡାକିଥିଲା, ତାଙ୍କୁ କିଏ ଏଠି ଇଏ କରିଥିଲା? ଆଉ ମୋ ଝିଅର ଇଜ୍ଜତ ଜୀବନ ଗଲା। 20-25 ହଜାର ଟଙ୍କା ନେଇକିନା ମୁଁ କଣ ମୂଲ୍ୟ ପାଇବି? ଯା ମୋ ସଂସାର ତ ବସେଇଦେଲ। ମୋ ଝିଅର ଯାହା ହବ ସିଏ ଦାୟୀ ହବ। କିନ୍ତୁ ମୁଁ ନଥିଲା ବେଳେ ପ୍ଲାଣ୍ଟ ରାତି 3ଟାରେ ଗଲାବେଳେ ଡେଲି ମୁଁ ସବୁବେଳେ ପ୍ଲାଣ୍ଟ ଯାଉଛି। ମୋ ଘରେ ପଶିକିନା ମୋ ଝିଅକୁ ଇଜ୍ଜତ ନେଇକିନା ତାକୁ ଜୋର ଜବରଦସ୍ତ କରିକି ତାର ଇଜ୍ଜତ ନେଇକିନା ତେଣୁକରି ଘର ଅବସ୍ଥାରେ ସେ କଲା।